ଦିଲ୍ଲୀରେ ଜମିଲା ଓଡ଼ିଶା ପର୍ବ। ଭାରତର ଗର୍ବ ଓଡ଼ିଶା ପର୍ବର ଦ୍ୱିତୀୟ ଦିନ ଦିଲ୍ଲୀ ହୃଦୟକୁ କରିଥିଲା ଆହ୍ଲାଦିତ। ପରମ୍ପରା ଏବଂ ନବସୃଜନର ଚମତ୍କାର ମିଶ୍ରଣ ସହିତ ଏହି କାର୍ଯ୍ୟକ୍ରମ ଓଡ଼ିଶାର ସମୃଦ୍ଧ କଳା, ସଂସ୍କୃତି ଏବଂ ଐତିହ୍ୟକୁ ପାଳନ କରିଥିଲା ଭିନ୍ନ ଅନ୍ଦାଜରେ। ଚଟପଟି ଖାଦ୍ୟ ସାଙ୍ଗକୁ ଓଡ଼ିଶାର ଅନନ୍ୟ କଳାକୃତିର ମଜା ଉଠାଇଥିଲେ ଦିଲ୍ଲୀବାସୀ। ଓଡ଼ିଶାର ସମୃଦ୍ଧ ଐତିହ୍ୟ ଏବଂ ବିଶ୍ୱ ମଧ୍ୟରେ ସେତୁ ଭଳି କାମ କରୁଥିବା ଏହି ସାଂସ୍କୃତିକ ମହୋତ୍ସବର ଦ୍ୱିତୀୟ ଦିନରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ଗଣଶିକ୍ଷା ମନ୍ତ୍ରଣାଳୟ ସଚିବ, ବିଶିଷ୍ଟ ସଂସ୍କୃତ ଶିକ୍ଷାବିତ୍, ସଂସ୍କୃତି ମନ୍ତ୍ରଣାଳୟର ସଚିବ ଏବଂ ଓଡ଼ିଆ ସମାଜ ସଭାପତି ପ୍ରମୁଖ ଯୋଗ ଦେଇଥିଲେ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ପ୍ରସିଦ୍ଧ ଛଉ ନୃତ୍ୟଶିଳ୍ପୀ ଗୁରୁ ସୁଦର୍ଶନ ସାହୁ ଏବଂ ଗ୍ରୁପଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଶୀ ଏବଂ ଛଉ ନୃତ୍ୟର ଫ୍ୟୁଜନ ନୃତ୍ୟ ବେଦାନ୍ତର ତାଳେ ତାଳେ ଦୁଲୁକି ଉଠିଥିଲା ମଞ୍ଚ। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଥିବା ଓଡ଼ିଶା ମାଟିର ବୀରତ୍ୱକୁ ପ୍ରଦର୍ଶନ କରୁଥିବା ସମୃଦ୍ଧ ସମରକଳା ଫେଟ୍ ଫାଇଟର୍ସ ଦ୍ୱାରା ପ୍ରସ୍ତୁତ ମାଲଖମ୍ବ ଦର୍ଶକଙ୍କୁ ବାନ୍ଧି ରଖିବାରେ ସଫଳ ହୋଇଥିଲା। ଏହି ସଫଳତାକୁ ଦ୍ୱିଗୁଣିତ କରିଥିଲା ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଏବଂ ଲୋକନୃତ୍ୟ ସଂସ୍କୃତି ଧାରା କୋଶଳ ଫୋକ୍ ଏକାଡେମୀ ଦ୍ୱାରା ପ୍ରସ୍ତୁତ ଘୋଡ଼ା ନୃତ୍ୟ ଏବଂ ସମ୍ବଲପୁରୀ ରାପର ପ୍ରୟାସ ମହିଦାରଙ୍କ ଧମାକାପୂର୍ଣ୍ଣ ଆଧୁନିକ ସଙ୍ଗୀତ ପରିବେଷଣ ଦର୍ଶକଙ୍କ ହୃଦୟକୁ ଜିଣି ପାରିଥିଲା। ସେହିଭଳି ଆରାଧନା ନୃତ୍ୟ ଏକାଡେମୀ ପକ୍ଷରୁ ପ୍ରସ୍ତୁତ ଗୋଟିପୁଅ ନୃତ୍ୟ ଉତ୍ସବ ଓଡ଼ିଶାର ସଂସ୍କୃତିକୁ କରିଥିଲା ମହିମା ମଣ୍ଡିତ। ଲୋକପ୍ରିୟ ଓଡ଼ିଆ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀ, ବର୍ଣ୍ଣାଳୀ ହୋତା ଏବଂ ଅଭିଜିତ ମିଶ୍ରଙ୍କ ରୋମାଣ୍ଟିକ୍ ଅନ୍ଦାଜ ଦର୍ଶକଙ୍କ ମନରେ ଅନନ୍ୟ ଅନୁଭୂତିର ଛାପ ଛାଡ଼ିଥିଲା। ବାଲେଶ୍ୱର ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଟୋଲଗେଟ୍ରେ ସଡ଼କ ଦୁର୍ଘଟଣା। ଏଥିରେ ଜଣେ ମୃତ, ଜଣେ ଗୁରୁତର। ପଶ୍ଚିମବଙ୍ଗରୁ ତାମିଲନାଡୁ ଅଭିମୁଖେ ଆସୁଥିବା ଚା ବୋଝେଇ କଣ୍ଟେନରଟି ଟୋଲଗେଟ୍କୁ ପିଟିବା ଫଳରେ କଣ୍ଟେନରଟି ଜଳିଯାଇଥିଲା। ଏଥିରେ ଡ୍ରାଇଭର ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଆଉ ହେଲ୍ପର ଗୁରୁତର ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟୋଲଗେଟ୍ କର୍ମଚାରୀ। ଯାଜପୁର ଜିଲ୍ଲାରେ ଘଟିଥିବା ସାମ୍ପ୍ରତିକ ସ୍ଥିତିକୁ ନେଇ ଶାନ୍ତି ବଜାୟ ରଖିବା ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଯାଜପୁର ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏଥିରେ ଭାରପ୍ରାପ୍ତ କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଏସ୍ପି ୟଶ ପ୍ରତାପ ଶ୍ରୀମଲ ପ୍ରମୁଖ ସାମିଲ ହୋଇ ସହରରେ ଶାନ୍ତି ବଜାୟ ରଖିବା ପାଇଁ ଲୋକଙ୍କୁ ନିବେଦନ କରିଥିଲେ। ପୋଲିସ ଥାନା ଏବଂ ବିରଜାହାଟ ଅଞ୍ଚଳରେ ବିଏନ୍ଏସ୍ 163 ଜାରି ହୋଇଥିବା ବେଳେ ସହରରେ ଶାନ୍ତି ପ୍ରତିଷ୍ଠା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହି ଫ୍ଲାଗ ମାର୍ଚ୍ଚରେ ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ରାଜସ୍ୱ ବିଭାଗ ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର କୁମାର ସାମଲ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅନିରୁଦ୍ଧ ରାଉତରାୟଙ୍କ ସମେତ ଅନ୍ୟ ପ୍ରଶାସନିକ ଅଧିକାରୀ ସାମିଲ ହୋଇ ସହରରେ ଫ୍ଲାଗ ମାର୍ଚ୍ଚ କରିଥିଲେ। ଉଦଯାପିତ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ଅସମ୍ଭାଳ ଭିଡ଼ ଦେଖିବା ପାଇଁ ମିଳିଥିଲା। 12 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ଆଉ ବାଲିଯାତ୍ରା ପଡ଼ିଆରେ ପରିସ୍ଥିତି ଏମିତି ହୋଇଥିଲା ଯେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ନାକେଦମ ହୋଇଥିଲା ପୋଲିସ। ଉଭୟ ପଡ଼ିଆର ପାଖାପାଖି 8 କିଲୋମିଟର ଦୂର ପର୍ଯ୍ୟନ୍ତ ସମସ୍ତ ଯାନବାହନ ଚଳାଚଳକୁ ବନ୍ଦ କରାଯାଇଥିଲା। ଶନିବାର ଶେଷ ବାଲିଯାତ୍ରା ସହିତ ପ୍ରଥମାଷ୍ଟମୀ ପାଇଁ ସରକାରୀ ଛୁଟି ଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଉଦ୍ଯାପନୀ କାର୍ଯ୍ୟକ୍ରମରେ ରାଜ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, କଟକ ସାଂସଦ ଭର୍ତ୍ତୃହରି ମହତାବ ପ୍ରମୁଖ ଯୋଗଦେଇ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥର 9 ଦିନରେ ରେକର୍ଡ ସଂଖ୍ୟକ ପ୍ରାୟ କୋଟିଏରୁ ଅଧିକ ଲୋକ ବାଲିଯାତ୍ରା ବୁଲିଥିବା ଆକଳନ କରାଯାଉଛି। ଏଥର ବ୍ୟବସାୟ ମଧ୍ୟ ରେକର୍ଡ କରିଛି। କେବଳ ଓରମାସ ପରିସରରେ 43 କୋଟି ଟଙ୍କାରୁ ଅଧିକ କାରବାର ହୋଇଥିବା ତଥ୍ୟ ରହିଛି। ଉଭୟ ପଡ଼ିଆରେ ବ୍ୟବସାୟ ହିସାବକୁ ନେଲେ 9 ଦିନରେ ବାଲିଯାତ୍ରା ବେପାର 250 କୋଟି ଟଙ୍କାରୁ ଅଧିକ ହେବ ବୋଲି ଆକଳନ କରାଯାଉଛି। ଏଥର ବାଲିଯାତ୍ରାରେ ପ୍ରଥମ ଥର ପାଇଁ 14ଟି ଦେଶର ରାଷ୍ଟ୍ରଦୂତ ଯୋଗ ଦେଇଥିବା ବେଳେ 7ଟି ଦେଶର ସାଂସ୍କୃତିକ ଦଳଙ୍କୁ ମିଶାଇ ମୋଟ 200ଟି ସାଂସ୍କୃତିକ ଦଳ ବାଲିଯାତ୍ରା ମଞ୍ଚରେ ସାମିଲ ହୋଇଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି। ସେଭଳି ଆସନ୍ତା ବର୍ଷ ବିଦେଶ ରାଷ୍ଟ୍ରଙ୍କ ଷ୍ଟଲ୍ ବାଲିଯାତ୍ରାରେ ପଡ଼ିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ମହାରାଷ୍ଟ୍ରରେ ମହାୟୁତିର ବଡ଼ ବିଜୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, 50 ବର୍ଷ ଭିତରେ ଏହା ସବୁଠୁ ବଡ଼ ବିଜୟ। ବିଜେପିର ସୁଶାସନ ଉପରେ ଏହା ଜନତାଙ୍କ ମୋହର। ବିଜେପି ସବୁବେଳେ ବିକାଶର ରାଜନୀତି କରେ। ମହାରାଷ୍ଟ୍ରରେ ସୁଶାସନ ଏବଂ ସାମାଜିକ ନ୍ୟାୟର ବିଜୟ ହୋଇଛି। ମିଛ, ବିଭାଜନକାରୀ ଶକ୍ତି ଏବଂ ପରିବାରବାଦର ହାର ହୋଇଛି। ମହାରାଷ୍ଟ୍ରର ବିଜୟ ସବୁ ରେକର୍ଡ ଭାଙ୍ଗିଛି। ସୁଶାସନ କଥା ଆସିଲେ ଲୋକେ ବିଜେପି ଏବଂ ଏନ୍ଡିଏକୁ ଭରସା କରନ୍ତି ବୋଲି କହିଛନ୍ତି ପିଏମ୍ ମୋଦି। ଏହି ଅବସରରେ "ଏକ ହେଁ ତୋ ସେଫ୍ ହେଁ" ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ମହାରାଷ୍ଟ୍ର ନିର୍ବାଚନରେ ସନ୍ଦେଶ ହେଉଛି "ଏକ ହେଁ ତୋ ସେଫ୍ ହେଁ"। "ଏକ ହେଁ ତୋ ସେଫ୍ ହେଁ" ଏବେ ଦେଶର ମହାମନ୍ତ୍ର। ଜାତି ଧର୍ମ ଆଧାରରେ ବିଭାଜନକାରୀ ଶକ୍ତି ଲୋକଙ୍କୁ ଶିକ୍ଷା ଦେଇଛନ୍ତି। କଂଗ୍ରେସ ସବୁବେଳେ ମିଛ ରାଜନୀତି କରୁଛି। କଂଗ୍ରେସ ଏବେ ପରଜୀବୀ ପାର୍ଟି ହୋଇଗଲାଣି। ନିଜେ ବୁଡ଼ିବା ସହିତ ସହଯୋଗୀ ଦଳଙ୍କୁ ମଧ୍ୟ ବୁଡ଼ାଉଛି। କଂଗ୍ରେସ ଧର୍ମନିରପେକ୍ଷତା ନାଁରେ ପରମ୍ପରାକୁ ନଷ୍ଟ କରିଛି। କଂଗ୍ରେସର ତୁଷ୍ଟୀକରଣ ରାଜନୀତି ଦେଶକୁ ବର୍ବାଦ କରିଛି। ନିଜ ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବା ପାଇଁ କଂଗ୍ରେସ କେବଳ ରାଜନୀତି କରୁଛି। ସେହିଭଳି ଧାରା 370କୁ ନେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଦୁନିଆର କୌଣସି ଶକ୍ତି 370କୁ ଫେରାଇ ଆଣିପାରିବେ ନାହିଁ। ପୁରା ଦେଶରେ ଗୋଟିଏ ହିଁ ସମ୍ବିଧାନ ଚାଲିବ। ଯିଏ ଦୁଇଟି ସମ୍ବିଧାନର କଥା କହିବ, ଲୋକେ ତାଙ୍କୁ ଖାରଜ କରିବେ ବୋଲି କହିଛନ୍ତି ପିଏମ୍ ମୋଦି।
ମହାରାଷ୍ଟ୍ରରେ ନୂଆ ଇତିହାସ ସୃଷ୍ଟି ହୋଇଛି। ମହାରାଷ୍ଟ୍ରରେ ଏନ୍ଡିଏ ମେଣ୍ଟର ବମ୍ପର ବିଜୟ। ମୋଟ 288 ଆସନରୁ 234ଟି ଆସନରେ ଜିତିଛି ମହାୟୁତି ମେଣ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି, ଏକାକୀ ବିଜେପିକୁ ମିଳିଛି ବହୁତ ବଡ଼ ସଫଳତା। କୁହାଯାଉଛି, ଏହି ଫଳାଫଳ ଦଳର ଆଶାଠାରୁ ମଧ୍ୟ ଅଧିକ ହୋଇଛି। ଏହି ନିର୍ବାଚନରେ ବିଜେପି ମୋଟ 148ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା, ଆଉ ଦଳ 132ଟି ଆସନରେ ବିଜୟୀ ହୋଇଛି। ଏନ୍ଡିଏର ପ୍ରମୁଖ ସହଯୋଗୀ ଦଳ ଏକନାଥ ସିନ୍ଦେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କ ଏନ୍ସିପି ମଧ୍ୟ ବେଶ୍ ଭଲ ପ୍ରଦର୍ଶନ କରିଛି। ସେପଟେ କଂଗ୍ରେସ ନେତୃତ୍ୱାଧୀନ ମହାବିକାଶ ଅଘାଡ଼ିକୁ ଲାଗିଛି ଶକ୍ତ ଝଟକା। ମହାରାଷ୍ଟ୍ରରେ କଂଗ୍ରେସର ଆଶା ଏକ ପ୍ରକାର ଧୂଳିସାତ ହୋଇଯାଇଛି। କଂଗ୍ରେସ ଏଥର 101ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ମାତ୍ର 16ଟି ଆସନରେ ବିଜୟ ଲାଭ କରିଛି। ସେହିଭଳି ଉଦ୍ଧବ ଠାକରେଙ୍କ ଶିବସେନାକୁ ମଧ୍ୟ ଲାଗିଛି ଧକ୍କା। ଉଦ୍ଧବଙ୍କ ଶିବସେନା 20ଟି ଆସନରେ ବିଜୟ ଲାଭ କରିଛି। ସେହିଭଳି ଶରଦ ପାୱାରଙ୍କ ଏନ୍ସିପି ମାତ୍ର 10ଟି ଆସନରେ ବିଜୟୀ ହୋଇଛି। ସିପିଆଇଏମ୍ ଏବଂ ପିଡବ୍ଲ୍ୟୁପିଆଇ ମାତ୍ର ଗୋଟିଏ ଲେଖାଏଁ ଆସନ ପାଇଛନ୍ତି। ମହାରାଷ୍ଟ୍ରରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ଏଭଳି ସ୍ଥିତିରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବରଠାରୁ ବେଶ୍ ଆଗୁଆ ରହିଛି। ବିଜେପି ସବୁଠାରୁ ଅଧିକ ଆସନରେ ବିଜୟୀ ହୋଇଥିବା ବେଳେ ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।